ରେଷ୍ଟୁରାଣ୍ଟ ଭଳି ଚିକେନ୍ ପକୋଡ଼ା ଆଜି ଆମେ ପ୍ରିପେୟାର କରିବା ଘରେ। ପ୍ରତି ଟ୍ରିକ୍କୁ ଆପଣ ଚେକ୍ କରନ୍ତୁ, ଦେଖିବେ ବନେଇବା ବହୁତ ଇଜି। ଏତେ ଟେଷ୍ଟ ଲାଗିବ ଯେ ଆପଣ ହୋଟେଲ ଯାଇକି ବିଲକୁଲ ବି ଆଉ ଚିକେନ୍ ପକୋଡ଼ା ଖାଇବାକୁ ପସନ୍ଦ କରିବେନି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର କୁକିଂ ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଏବେ ଚାଲନ୍ତୁ, ହୋଟେଲ ସହିତ ଟକ୍କର ଦେଲା ଭଳି ବନେଇ ନେବା ଆଜି ଚିକେନ୍ ପକୋଡ଼ା ଘରେ। ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ନେଇ ନେଇଛି 1 କେଜିର ଚିକେନ୍। ଚିକେନ୍କୁ ଛୋଟ ଛୋଟ ପିସ୍ କରିକି ନେଇ ଆସିବେ। ସେଥିରେ ଦେଇନେବା ହଳଦୀ ଗୁଣ୍ଡ, କ୍ୱାଣ୍ଟିଟି ଅନୁସାରେ ଲୁଣ, ଧନିଆ ପାଉଡ଼ର, 1 ସ୍ପୁନ୍ର ଜିରା ପାଉଡ଼ର, 1 ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା ଗୋଟେ ସ୍ପୁନ୍ରୁ ବି କମ୍ ଦେଇନେବା ଏଠି, ଗରମ ମସଲା, chilli powder, chilli flakes। Chilli ଫ୍ଲେକ୍ସଟା ଆପଣ ଘରେ ଲଙ୍କାରେ ହିଁ ଗୁଣ୍ଡରେ ହିଁ କରିପାରିବେ। ତା ସହିତ ଦେଇନେବା ଏଠି ରସୁଣର ପେଷ୍ଟ, ଅଦା ପେଷ୍ଟ। ଅଦା ଆଉ ରସୁଣକୁ ଛେଚିକି ପକାଇଲେ ତାର ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ତାକୁ ଗ୍ରାଇଣ୍ଡିଙ୍ଗ ନ କରିକି ତାକୁ ଛେଚିକି ପକାଇ ନିଅନ୍ତୁ। ଲେମନ୍ ଜୁସ୍, ଲେମନ୍ ଜୁସ୍ ଜାଗାରେ ଆପଣ ଏଠି ଦହି ବି ୟୁଜ୍ କରିପାରିବେ। ଗୋଟେ ଲେମନ୍ ଜୁସ୍ ଦେଇନେବା ଏଠି। ଲେମନ୍ ଜୁସ୍ଟା ବହୁତ ବଢ଼ିଆ ବାସ୍ନା ଆଣିବ ଆଉ ଚିକେନକୁ ବି ଟିକେ ହାର୍ଡ଼ ରଖିବ। ତା ସହିତ ଏଠି ଦେଇନେବା କଟା ଧନିଆ ପତ୍ର। ପିଲାଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କା ପକାନ୍ତୁନି, ନହେଲେ ଯଦି ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଆମେ ଦେଇନେବା ଏଥିରେ କର୍ଣ୍ଣଫ୍ଲୋର୍। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ବି ୟୁଜ୍ କରିପାରିବେ। 6 ସ୍ପୁନ୍ ମୁଁ ଏଠି ଦେଲି କର୍ଣ୍ଣଫ୍ଲୋର୍, ତା ସହିତ ଦେଇନେବା ଗୋଟେ ସ୍ପୁନ୍ର ବେସନ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଦେଖିବେ ଯେମିତି ଭଲ ଭାବରେ କର୍ଣ୍ଣଫ୍ଲୋର୍ଟି ଚିକେନରେ ଲାଗିଯିବ। ଆମର ଏଠି ଭଲ ଭାବରେ ଗୋଳେଇବା କମ୍ପ୍ଲିଟ୍ ହେଇ ଆମେ ଏବେ ସେଥିରେ ଦେଇନେବା 2ଟି କଞ୍ଚା ଅଣ୍ଡା। ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଆମେ ବିଲକୁଲ ବି ଲୁଣ ୟୁଜ୍ କରିବାନି, ଆମେ ଅଲରେଡ଼ି ଚିକେନରେ ଲୁଣ ଦେଇସାରିଥିଲେ। ଅଣ୍ଡା ଦେଲେ ଚିକେନରେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଅଣ୍ଡାକୁ ଆମେ ଏଥିରେ ମିକ୍ସ କରିନେବା ଏବେ, ଆଉ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଆମେ ଏଠି ରେଷ୍ଟ ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ଭିତରେ ଆମର ଯେଉଁ ମସଲା ଗୁଡ଼ିକ ଦେଇଛନ୍ତି, ଚିକେନ ଭଲ ଭାବରେ ଅବଜର୍ଭ କରିନେବ। ଅଧଘଣ୍ଟେ ପରେ ଆମର ଏଠି ଭଲ ଭାବରେ ଚିକେନଟି ମ୍ୟାରିନେଟ୍ ହେଇଛି। ଏବେ ଆମେ ଗ୍ୟାସରେ ବସେଇ ନେବା ଗୋଟେ କଡ଼େଇ। କଡ଼େଇରେ ଦେଇନେବା କିଛି ରିଫାଇନ୍ ଅଏଲ୍। ତେଲକୁ ଏଠି ଟିକେ ଗରମ କରିନେବା। ଅତି ହାଇ ଟେମ୍ପରେଚରରେ ଗରମ କରିବେନି, ନହେଲେ ଯେତେବେଳେ ଚିକେନଟି ପକେଇବେ ସେ ସାଙ୍ଗେ ସାଙ୍ଗେ ରେଡ଼୍ ହେଇଯିବ ଆଉ ଭିତରଟି କଞ୍ଚା ରହିଯିବ। ଆମେ ଏଠି ତେଲଟାକୁ ଟିକେ ଚେକ୍ କରିନେବା କେତେ ଗରମ ହେଇଛି। ଦେଇନେବା ଗୋଟେ ପିସ୍ ଚିକେନ। ଆମର ଏଠି ତେଲଟି ଗରମ ହେଇଗଲାଣି ଠିକ୍ ଭାବରେ। ଏଥିରେ ଦେଇନେବା ଚିକେନକୁ। ଚିକେନକୁ ଏବେ ଚାରିପଟୁ ଦେଇନେବା। ପକେଇଲା ବେଳେ ଦେଖିବେ ତେଲ ବିଲକୁଲ ବି ଅଧିକା ଟେମ୍ପରେଚରରେ ରଖିବେନି, ହେଲେ ସେ ଚିକେନଟା ସାଙ୍ଗେ ସାଙ୍ଗେ ଆମର ଏଠି ବ୍ରାଉନ୍ ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା, ହାଇ ରଖିବେନି କି ସ୍ଲୋ ବି କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଛାଣି ନେବା। ଏଠି ପକେଇବାର 2-3 ମିନିଟ୍ ପରେ ଆମେ ତାକୁ ଚଲେଇବା ଷ୍ଟାର୍ଟ କରିନେବା। ଆମର ଏଠି ଚିକେନର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି। ଆମେ ଏକୁ ଭଲ ଭାବରେ ଟିକେ ବ୍ରାଉନ୍ କରିନେବା। ଯେହେତୁ ଆମେ ଏଥିରେ ଅଣ୍ଡା ପକେଇଥିଲେ, ତା ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଅଣ୍ଡା ପକେଇକି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆମର ଏଠି ଚିକେନ ପକୋଡ଼ା ପୁରା ରେଡ଼ି ହେଇଛି। ଦେଖନ୍ତୁ, ତା କଲର୍ଟା ପୁରା ପରଫେକ୍ଟ ଆସିଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋର ଏଠି ଚିକେନ ପକୋଡ଼ାଟା କମ୍ପ୍ଲିଟ୍ ହେଇଛି। ଆପଣଙ୍କୁ କେମିତି ଲାଗିଲା, ନିଜେ ବନାଇ ସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ବାଏ।